ମୟୁରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଚ ସୈତପୁର ଅନ୍ତର୍ଗତ ଜାମଶୁନି ଗ୍ରାମ ନିକଟରେ ଭୋର ସକାଳେ ମାଇଁହାତୀର ମୃତ୍ୟୁ ଶରୀର ଦେଖିବାକୁ ମିଳିଥିଲା। ରେଞ୍ଚର ଶ୍ରୀ ମାନୁଆର ଖାନଙ୍କ ସୂଚନା ଅନୁଯାୟୀ ପ୍ରାୟ ହାତୀର ବୟସ 14ରୁ 15 ବର୍ଷ ବୟସ ହେବ। ମୃତ୍ୟୁ ପଛରେ ରହସ୍ୟ କଣ ତଦନ୍ତ ଜାରି ରହିଛି। ମାଇଁ ଗଜରାଣୀଙ୍କ ମୃତ୍ୟୁର ମୁଖ୍ୟ ରହସ୍ୟ କଣ ଶୁଣିବା ରେଞ୍ଚର ନିକଟତମ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା।
ମରିଗଲା, ଆକୁ ନେଇକି ଆପଣ କ'ଣ କହିବେ? କେତେ ଦୁଃଖରେ ଅଛନ୍ତି?
କ'ଣ କହିବା ଆଜ୍ଞା, ଇଏ ତ ବହୁତ ଦୁଃଖ, ବହୁତ ପରିତାପର ବିଷୟ। କିନ୍ତୁ ସରକାର ଏଥିପ୍ରତି ଯତ୍ନବାନ ହେବା ଦରକାର, କାରଣ ଚାଷୀମାନଙ୍କର ବି ଚାଷ ନଷ୍ଟ ହେଉଛି। ଖାଲି ହାତୀ ଯେ ମରିଯାଉଛୁ ସେ ପାଇଁ ଆମେ ଦୁଃଖ ପ୍ରକାଶ କରିବା ସେଇଟା ନୁହେଁ, ଆମ ମଣିଷ ବି ଆଜି ବିପନ୍ନ ହାତୀ ପାଇଁ। ତା ପାଇଁ ସରକାର ଯତ୍ନବାନ ହେବା ଦରକାର। ହାତୀ ବି ସୁରକ୍ଷିତ ରହୁ, ମଣିଷ ବି ସୁରକ୍ଷିତ ରହୁ, ଚାଷ ବି ସୁରକ୍ଷିତ ରହୁ। ଖାଲି ଯେ ହାତୀ ମରିଗଲେ ଆମେ ଦୁଃଖ କରିବା ସେ ପାଇଁ ନୁହେଁ। ଆଜି ମଣିଷ ଚାଷ କେତେ କଷ୍ଟ କରିକି ଚାଷ ସେମାନେ କରିଛନ୍ତି, ତାଙ୍କ ଚାଷ ଆଜି ନଷ୍ଟ ହେଇଯାଉଛି। ସେମାନେ ତ ଆଜି ପରିସ୍ଥିତିରେ ପଡ଼ିକି ଏଇ ଯେଉଁ ସମସ୍ୟାଟା କରିଛନ୍ତି, ଯେଉଁ ବିଦ୍ୟୁତ ଆଘାତ କରିଛନ୍ତି, ସେ ପାଇଁ ଦୁଃଖିତ ଆମେମାନେ। କିନ୍ତୁ ସେମାନେ ବି ନାଚାର, ଯେଉଁ ସେମାନେ ଯେଉଁ ମାନେ ଜୀବନକୁ ବିପନ୍ନ କରିକି ଖରା ବର୍ଷାର ଯେଉଁ ଚାଷ କରିଛନ୍ତି, ତାଙ୍କ ଚାଷ ଯେ ନଷ୍ଟ ହେଉଛି, କାହିଁ ସେଥିପ୍ରତି ସରକାର କାହିଁ ଧ୍ୟାନ ଦେଉନାହାନ୍ତି ତ ଯେ ଚାଷୀଙ୍କ ଚାଷ କେମିତି ସୁରକ୍ଷିତ ରହିବ? ତେଣୁ ମୋର କହିବା କଥା ଯେ ହାତୀ ବି ସୁରକ୍ଷିତ ରହୁ, ଲୋକମାନେ ବି ସୁରକ୍ଷିତ ରୁହନ୍ତୁ, ଚାଷ ବି ଠିକ୍ ତାଙ୍କ ଅମଳ ଚାଷ ସେମାନେ ଅମଳ ଠିକ୍ରେ କରି ସେ ପାଇଁ ବି ଯତ୍ନବାନ ସରକାର ହେବା ଦରକାର।
ତେବେ ଏଠି ବନ ବିଭାଗର ଦାୟିତ୍ୱ କ'ଣ ରହିଛି?
ବନ ବିଭାଗର ଦାୟିତ୍ୱ ଆଜ୍ଞା ବହୁତ କିଛି। ହାତୀ ଆସିଯିବାକୁ ଖାଲି ଗାଡ଼ି ନେଇକି ଲାଇଟ୍ ନେଇକି ଆଉଁ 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 କରି ଆସିଗଲେ ହେବନି ଆଜ୍ଞା। ଲୋକଙ୍କୁ ସଚେତନ କରିବା ଦରକାର, ତା କେମିତି ଚାଷ ନଷ୍ଟ ହେବନି, କେମିତି କ'ଣ ହେବନି, ତା ପାଇଁ ବି ଯତ୍ନବାନ ହେବା ଦରକାର।
ତେବେ ଏତେ ବଡ଼ ଏରିଆ ବିଦ୍ୟୁତ ତାର ବିଛାଗଲା, ବନ ବିଭାଗ କେମିତି ଜାଣିପାରିଲାନି?
ସେଥିରେ ତାଙ୍କ ସିଏ ଜାଣିଲେ, ଏରିଆ ଘୁରିଲେ ସିନା, କିଛି ଡାଟା ନେଲେ ସିନା ଜାଣିବେ।
କିଛି ଠିକ୍ ଭାବରେ ଡ୍ୟୁଟି କରାହେଉନି,
ହେଉନି ଠିକ୍ର ଡ୍ୟୁଟି, ହାତୀ ଆସିଗଲେ ମେଞ୍ଚା ମେଞ୍ଚା ଆସିଗଲେ, ହାତୀ ଚାଲିଗଲେ ଚାଲିଗଲେ।
ଯାହାଫଳରେ ଆଜି ତ ଏଇଟା କ'ଣ ଭାବୁଛନ୍ତି, କାହା ପାଇଁ ଆଜି ହାତୀର ଜୀବନ ଗଲା ବୋଲି ଭାବୁଛନ୍ତି?
ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ, ଆଉ କାହା ପାଇଁ ଜୀବନ ଗଲା? ସମ୍ପୂର୍ଣ୍ଣ ଦାୟୀ ଫରେଷ୍ଟ ଡିପାର୍ଟମେଣ୍ଟ।
ଲୋକ ତ ଗାଁ ଗହଳିର ମୂର୍ଖ ମୁସୁନ୍ଦା ରହୁଛନ୍ତି, ସେମାନେ ଜାଣିବେ?
ହଁ, ସେମାନେ କ'ଣ ଜାଣିଛନ୍ତି? ସେମାନେ ଜାଣିଛନ୍ତି ଆମେ ଚାଷଟା କରିଛେ ବର୍ଷକର, ଯେ ଏଇଟା ଆମେ ଅମଳ କଲେ ବର୍ଷର ଦାନାଟା ପାଇବା, ସେମାନେ ସେଇଟା ଜାଣିଛନ୍ତି। ସେମାନେ ବି ଜାଣିନଥିବେ, ମୂର୍ଖ ଲୋକ, ସେମାନେ ଜାଣିନଥିବେ ଯେ ଏଇ ବିଦ୍ୟୁତ ଆଘାତର ମରିଯିବ ହାତୀଟା, ସେମାନେ ବି ଜାଣିନଥିବେ।
ମଲା ପରେ ବା କ'ଣ କାହା ପାଇଁ ଅସୁବିଧା ଆସିବ ଜାଣିଥାନ୍ତେ ସେ ଭୟ କରିକି କାମ
ଜାଣିନାହାନ୍ତି।
ଆଦିବାସୀ ଲୋକ ମୂର୍ଖ ଲୋକ, ଯଦି କେହି ଲୋକ ଲାଗି ଯାଇଥାନ୍ତେ ସେ ବିଦ୍ୟୁତ ଆଘାତରେ, ଯଦି କେହି
ମରିଥାନ୍ତେ ଆଜ୍ଞା, ସେ ଜ୍ଞାନ ନାହିଁ ତାଙ୍କର। ବିଦ୍ୟୁତ ଆଘାତର ଯଦି ଲାଗିଥିଲେ ମଣିଷ ହିଁ ମରିଥାନ୍ତା, ସେ ଜ୍ଞାନ ନାହିଁ ସେମାନଙ୍କର, ସେ ଭୁଲ କରୁଛନ୍ତି ସେମାନେ।
ଲୋକ କ'ଣ ଜାଣିଛନ୍ତି, ତାଙ୍କର ଚାଷଟା ନଷ୍ଟ ହେଉଛି।
ତେଣୁ ସରକାର ଏଥିପ୍ରତି ଯତ୍ନବାନ ହେବା ଦରକାର, ଯେମିତି ହାତୀ ସୁରକ୍ଷିତ ରହିବ, ମଣିଷ ସୁରକ୍ଷିତ ରହିବ, ଚାଷ ସୁରକ୍ଷିତ, ଉଭୟ ତିନିଟା ଜିନିଷକୁ ସରକାର ଯତ୍ନବାନ ହେବା ଦରକାର।
ଠିକ୍ ଅଛି।
ଚାଷ ପାଉନାହାନ୍ତି ଆଜ୍ଞା, ଚାଷୀ ଏତେ କଷ୍ଟ କରୁଛନ୍ତି, ଅମଳ ପାଉନାହାନ୍ତି ସେମାନେ।
ଠିକ୍ ଅଛି।
ଜାମଶୋଳି।
ଜାମଶୋଳି। ତେବେ କ'ଣ କହିବେ, ଏଇ ଯେଉଁ ଜାମଶୋଳି ଗାଁରେ ଯେଉଁ ହାତୀ ବିଦ୍ୟୁତ ଆଘାତରେ ଯେଉଁ ମୃତ୍ୟୁବରଣ କରିଛି, ଆକୁ ନେଇ କ'ଣ କହିବେ?
ଇଏ ତ ଆଜ୍ଞା ବହୁତ ଦୁଃଖର କଥା। ଆଉ ଗୋଟେ ହାତୀ ପାଇଁ ବି ଯେ ଗୋଟେ ଆଜି କ୍ଷତି ଏତେ ବଡ଼ ହେଇଗଲା, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। କିନ୍ତୁ କ'ଣ କରାଯିବ, ଏ ଲୋକଙ୍କର ସଚେତନର ଅଭାବ ରହିଛି, ଯାହାଫଳରେ ଆଜି ଏଭଳି ଦୁର୍ଘଟଣା ଘଟିଗଲା।
ତେବେ ଏଇ ଯେଉଁ ବିଦ୍ୟୁତ ତାର ସବୁ ବିଛାଗଲା, ଆକୁ ବନ ବିଭାଗ କେମିତି ଦେଖିପାରିଲାନି?
ବନ ବିଭାଗ ଯଦି ପ୍ରତ୍ୟେକ ଗାଁ ବୁଲିକି ଲୋକଙ୍କୁ ସଚେତନ କରିଥାନ୍ତେ, ତେବେ ଆଜି ହୁଏତ ଏଭଳିଆ ଅସୁବିଧା ହେଇନଥାନ୍ତା। କିନ୍ତୁ ଗୋଟେ କଥା ଯେ ଏଠି ହେଲେ ସବୁ ଆଦିବାସୀ ବହୁଳ ଲୋକ ଏରିଆ ସବୁ ଇଏ, ଏଠି ବା ଶିକ୍ଷିତ ଲୋକ ବହୁତ କମ୍। ତେଣୁ ସିଏ ଜାଣିନାହାନ୍ତି ଯେ ଗୋଟେ ହାତୀ ମଲା ପରେ ସେମାନଙ୍କ ପ୍ରତି କ'ଣ ଆଇନର ଆକ୍ସନ୍ ନେବ। ସେ ଯଦି ଜାଣିଥାନ୍ତେ ତେବେ ଆଜି ଏଭଳିଆ ସିଚୁଏସନ୍ ହେଇନଥାନ୍ତା। ସେଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଚାହୁଁଛନ୍ତି ଏଇଟା ହେଉଛି ହାତୀ ଅଞ୍ଚଳ, ଏ ଲୋକଙ୍କୁ କେମିତି ସଚେତନ କରିବା, ଲୋକଙ୍କର ଧନ ଜୀବନ କିଭଳି ନଷ୍ଟ ନ ହେବ ଏବଂ ହାତୀ ମଧ୍ୟ ସୁରକ୍ଷିତ ରହିବ, ସେଥିପାଇଁ ସେମାନଙ୍କ ସଚେତନତାର ଅବହେଳା ରହୁଛି।
ଡିଏଫ୍ଓ ଓ ଭୁବନେଶ୍ୱର ସାଇଣ୍ଟିଫିକ ଟିମ୍ ଘଟଣାସ୍ଥାନରେ ପହଞ୍ଚି ଗଜରାଣୀଙ୍କ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି ଏବଂ ସ୍ପଷ୍ଟ ହେବ ମୃତ୍ୟୁର ରହସ୍ୟ କ'ଣ। ହେଲେ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ, ଫରେଷ୍ଟ ଅଧିକାରୀ ଏବଂ ବିଦ୍ୟୁତ ଅଧିକାରୀଙ୍କ ଆଖି କେବେ ଖୋଲିବ? ବାର ବାର କେତେ ଧନଜୀବନ ଗଲା ପରେ ଜ୍ଞାନର ଉଦୟ ହେବ ଏବଂ ଉଭୟ ହାତୀ ଓ ମଣିଷର ମୃତ୍ୟୁ ନାମକ ଯୁଦ୍ଧର ବିରାମ କେବେ ହେବ?
ନାଇଁ, ହାତୀ ପଲ ଗୋଟେ ଥିଲେ କାଲି ବଡ଼ାମପୁର ଆର୍ଏଫ୍ରେ, ବଡ଼ାମପୁର ସାଇଡ଼୍ରେ ଥିଲେ।
କେତେ ହାତୀ ସାର୍ ଅଛନ୍ତି?
ସେଟା 27ଟା 28ଟା ହାତୀ ଥିଲେ। ତେଣୁ ସେ ଗୋଟେ ଗ୍ରୁପ୍ ସନ୍ଧ୍ୟା ପରେ ବାହାରିଲେ, 17ଟା ଗ୍ରୁପ୍।
ଆମର ବାଉଁଶ ନଈ ଆଡ଼କୁ, ଟୁୱାର୍ଡ଼ସ୍ ଆରଜିପୁର ରେଞ୍ଜ ଆଡ଼କୁ। ତେଣୁ ଯେଉଁ ଆମ ଟିମ୍ ଥିଲେ, ତେଣୁ ସେ ଟିମ୍ଟା ସେ ହାତୀ ପଲକୁ ଫଲୋ କଲେ। ତେଣୁ ସେ ହାତୀ ଆସ୍ତେ ଆସ୍ତେ ଯାଇକି ବାଉଁଶ ନଦୀ ପାରେଇଲେ ରାତି ମିଡ଼ ନାଇଟ୍ରେ। ତାପରେ ଏମାନେ ଆଉ ଅନ୍ୟ ଯେଉଁ ୟାର ଥିଲେ ଏକ୍ସେସ୍ ହଟ୍ଟା, ତାକୁ ଆଉ ଲୋକେଟ୍ କରି ହେଲାନି, ଜଙ୍ଗଲ ଭିତରେ କେଉଁଠି ଥିଲେ। କିନ୍ତୁ ଟିମ୍ ଆମର ଚାରିପଟେ, ଜଙ୍ଗଲ ଚାରିପଟେ ବୁଲୁଥିଲେ। କିନ୍ତୁ ତାରି ଭିତରେ ରାତି 4:30 5ଟା ବେଳେ ଏମିତି ଇନସିଡେଣ୍ଟଟା ହେଇଛି ବୋଲି ଗାଁ ଲୋକ ଆମେ ଖବର ପାଇଲୁ। 5:30 6ଟା ବେଳକୁ ଆସିକି ଦେଖିଲା ବେଳକୁ ଏମିତି ଇନସିଡେଣ୍ଟ ହେଇଛି ଇଲେକ୍ଟ୍ରିକ୍।
କ'ଣ ସାର୍ ହେଇଛି, ମାନେ କେମିତି ହାତୀଟି ମଲା?
ହାତୀ ପରା ଦେଖୁଛନ୍ତି ସମସ୍ତେ, ଆଉ ତାର ହୁକିଂ କରିଛନ୍ତି, ଆଉ ମାନେ ପେଡି ଫିଲ୍ଡକୁ ଇଏ କରିବା ପାଇଁ, ହାତୀ ଦ୍ୱାରା ରକ୍ଷା କରିବା ପାଇଁ ତାକୁ ହୁକିଂ କରିଛନ୍ତି। ଆଉ
ଏଇଟା କେତେ ଦିନର କାମ ବୋଲି ଜଣାପଡ଼ୁଛି?
ମୁଁ ଭାବୁଛି ସେ 2 ଦିନ ପୂର୍ବରୁ, ମାନେ 2 ଦିନ ପୂର୍ବରୁ ତାଙ୍କ ଗାଁରେ ଗୋଟେ ମିଟିଂ ଡାକିଥିଲେ। ଆମେ ଖବର ଯାହା ଅଛି ଯେ ଜନସୁରକ୍ଷା ଗଜ ସୁରକ୍ଷା ସ୍କିମ୍ରେ ସୋଲାର ଫେନ୍ସିଂ କରିବା ପାଇଁ, କିନ୍ତୁ ସେ ବାବଦରେ ଆଲୋଚନା ପୂର୍ବରୁ ତାର ହଠାତ୍ କାଲି ରାତିରେ ସେମାନେ ଇଲେକ୍ଟ୍ରୋକ୍ୟୁସନ୍ କରିଛନ୍ତି ତାଙ୍କ ଘରେ ପଛପଟେ ହଉ ଇଲେକ୍ଟ୍ରିକ୍ ପୋଲ୍ ବୋଲିକି। ଯାହା ପ୍ରାଥମିକ ତଦନ୍ତରୁ ଆମେ ଦେଖିଲୁ, ହୁକିଂଟା ସେପଟୁ ଆସୁଛି।
ତେବେ ସାର୍, 2 ଦିନ ଭିତରେ ଏ ଘଟଣା କରାଗଲା, ଏତେ ବଡ଼ ପ୍ଲାନିଂ କରାଗଲା, କେମିତି ବନ ବିଭାଗ ଅଧିକାରୀ ଜାଣିପାରିଲେନି?
ନାଇଁ, 2 ଦିନ ଭିତରେ ମାନେ କାଲି ତ ହେଲା। ଆଉ ଆମର ଯାହା ସେ ସୋଲାର ଫେନ୍ସିଂ ପାଇଁ ସେମାନେ ତାଙ୍କ ଗାଁରେ ଏଇ ସାହିରେ ବସିଥିଲେ, ଆଉ ହଠାତ୍ ଏମିତି ଷ୍ଟେପ୍ ନେବା ପାଇଁ ଆମେ ଜାଣି ହେଇନାହିଁ। ଆଉ
ତେବେ ସାର୍, ଆ ପରେ କ'ଣ ପଦକ୍ଷେପ ନିଆଯିବ?
ଯାହା ପଦକ୍ଷେପ ନିଆଯିବ, ଆମେ ଆମର ଇନକ୍ୱାରି ଇନଭେଷ୍ଟିଗେସନ୍ ଚାଲିଛି। ଆମର ACF sir ଜଣେ ବି ସେ ଇନଭେଷ୍ଟିଗେସନ୍ କରିବେ, ଆମ ଲେଭେଲର ବି ଇନଭେଷ୍ଟିଗେସନ୍ ହେବ। ତାପରେ କିଏ ଆକ୍ୟୁଜ୍ ଅଛି, ଆମେ ତାକୁ ଫାଇଣ୍ଡ ଆଉଟ୍ କରିବୁ।
ମୟୂରଭଞ୍ଜରୁ ସ୍ପେଶାଲ ରିପୋର୍ଟର ଛତିଶ ଚନ୍ଦ୍ରଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।